ଜୟ ଜଗନ୍ନାଥ। 2/12/2024 ସୋମବାର ଦିନ ପ୍ରଶାନ୍ତ ନାୟକଙ୍କର ହୃଦଘାତରେ ଦେହାନ୍ତ ହୋଇଥିଲା। ଆଜି ହେଉଛି 13/12/2024 ଶୁକ୍ରବାର। ଆଜି ହେଉଛି ଦ୍ୱାଦଶ ଉପଲକ୍ଷେ ଅଷୋଳ ଶ୍ରଦ୍ଧାଞ୍ଜଳି। ହଜାର ହଜାର ଲୋକଙ୍କର ସମାବେଶ ତାଙ୍କ ଭୋଜିରେ ଭଜନ ସମାରୋହ ଚାଲିଛି। ଚାଲନ୍ତୁ ଦେଖିବା। ଦେଖିପାରୁଛନ୍ତି ସେଇ ବଡ଼ପାଳଡିଆ ଗ୍ରାମରେ କେମିତି ଲୋକଙ୍କର ପ୍ରବଳ ଭିଡ଼। ସାଇକେଲ ହଉ, ମୋଟର ସାଇକେଲ, ଫୋର୍ ହ୍ୱିଲର ହଉ, ସମସ୍ତେ ଇଏ ଆଖ ପାଞ୍ଚ ବରଦପୁର ବ୍ଲକ ହଉ, ମାର୍ଶାଘାଇ ବ୍ଲକ ହଉ, ସମସ୍ତେ ମହାକାଳପଡ଼ା ବ୍ଲକ, ସମସ୍ତ ଲୋକମାନେ ଆସିଛନ୍ତି ସେଇ ପ୍ରଶାନ୍ତ ନାୟକକୁ ଦେଖା କରିବା ପାଇଁ, ତାଙ୍କର ସେଇ ଭୋଜିରେ ଯୋଗ ଦେବା ପାଇଁ। ଯାହା ହଉ, ପ୍ରଶାନ୍ତ ନାୟକ ଥିଲେ ଏ ଅଞ୍ଚଳର ଜଣେ ସୁନାମଧନ୍ୟ ଲୋକ। ତାଙ୍କ ଦେଖିପାରୁଛନ୍ତି କେମିତି ଫୁଲ ଗଦା ହେଇଛି। ଯିଏ ଆସୁଛନ୍ତି ସେ ପ୍ରଶାନ୍ତ ନାୟକ ଫଟୋରେ ଟିକେ ଫୁଲ ବିସ୍ଫୋରଣ କରି ଧୂପ ଦୀପ ଦେଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛନ୍ତି। ମୁଁ ମଧ୍ୟ ଯାଉଛି ସେ ପ୍ରଶାନ୍ତ ନାୟକଙ୍କୁ ଫୁଲ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଯାହାହେଲେ ସେ ଅଞ୍ଚଳର ସୁନାମଧନ୍ୟ ଲୋକ ଥିଲେ, ସମାଜସେବୀ ଥିଲେ।
ସୁନ୍ଦର ପରିବେଶ, ସୁନ୍ଦର ଭାବରେ ଆପଣମାନଙ୍କୁ ସଙ୍ଗୀତ ପରିବେଷଣ କରୁଛନ୍ତି।
ତାଙ୍କ ପାଇଁ ଏ ଅଞ୍ଚଳ ପୁରା ଦୁଃଖରେ ଭାଙ୍ଗି
ଆଜି ସ୍ମୃତିରେ ପ୍ରଶାନ୍ତ ବାବୁଙ୍କର ଦ୍ୱାଦଶ କର୍ମ ଉପଲକ୍ଷେ ପ୍ରଭୁ ଜଗତରନାଥ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା, ତାଙ୍କର ଅମରାତ୍ମାର ସଦ୍ଗତି ନିମନ୍ତେ ସେଇ ପ୍ରଭୁଙ୍କ ପାଖରେ ପ୍ରାର୍ଥନା। ଆମର ବହୁତ ଦୂରାନ୍ତରରୁ ଆସିଛନ୍ତି ସାର୍ମାନେ, ତାଙ୍କୁ ଏ ମଞ୍ଚରେ ଥାଇ ଭୂମିଷ୍ଠ ପ୍ରଣାମ। ଅଶେଷ ଅନେକ ଶ୍ରଦ୍ଧାଳୁମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଜଣେଇ, ଯାହାଙ୍କ ପାଇଁ ଏ କାର୍ଯ୍ୟକ୍ରମ, ସେ ବାପା ଭାଇ ଆମର ଅନୁରୋଧ କଲେ, ବାପା ବାପା ବୋଲି କାହାକୁ ଡାକିବୁ?
ନାଟକ ଆଜି।
ଆମ ବାପା ପରି କିଏ ହବ? କାହାର ବାପା ହୋଇଥାନ୍ତି?
ତାକୁ ତ ମୁଁ ଚିହ୍ନି ନା। ମୋ ଫଟୋ ଦେଖୁ, ଭିଡ଼ିଓ ଦେଖନ୍ତୁ, ପୁଅ ଦେଖିଥାନ୍ତୁ।
Hello, hello, hello.
On କରିବୁ।
ପବିତ୍ର କାମ, ପବିତ୍ର କାର୍ଯ୍ୟକ୍ରମ, ସୁନ୍ଦର ପରିବେଶ, ସୁନ୍ଦର ଭାବରେ ଆପଣମାନଙ୍କୁ ସଙ୍ଗୀତ ପରିବେଷଣ କରୁଛନ୍ତି। ଆଜି ସ୍ମୃତିରେ ପ୍ରଶାନ୍ତ ବାବୁଙ୍କର ଦ୍ୱାଦଶ କର୍ମ ଉପଲକ୍ଷେ ପ୍ରଭୁ ଜଗତରନାଥ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା, ତାଙ୍କର ଅମରାତ୍ମାର ସଦ୍ଗତି ନିମନ୍ତେ ସେଇ ପ୍ରଭୁଙ୍କ ପାଖରେ ପ୍ରାର୍ଥନା। ଆମର ବହୁତ ଦୂରାନ୍ତରରୁ ଆସିଛନ୍ତି ସାର୍ମାନେ, ତାଙ୍କୁ ଏ ମଞ୍ଚରେ ଥାଇ ଭୂମିଷ୍ଠ ପ୍ରଣାମ। ଅଶେଷ ଅନେକ ଶ୍ରଦ୍ଧାଳୁମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଜଣେଇ, ଯାହାଙ୍କ ପାଇଁ ଏ କାର୍ଯ୍ୟକ୍ରମ, ସେ ବାପା ଭାଇ ଆମର ଅନୁରୋଧ କଲେ, ବାପା ବାପା ବୋଲି କାହାକୁ ଡାକିବୁ?
ମୋ ଫଟୋ ଦେଖନ୍ତୁ, ଭିଡ଼ିଓ ଦେଖନ୍ତୁ, ପୁଅ ଦେଖିଥାନ୍ତୁ।